In a major announcement, the Odisha government will provide Pariksha Darpan books free of cost to school students. Pariksha Darpan will be provided to students appearing for the upcoming matriculation or the annual high school certificate examination this academic year. The Pariksha Darpan book is an exam guide which is being provided to students to help them prepare for exams this year.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଗୋଟେ ପରୀକ୍ଷା ଦର୍ପଣ ବୋଲି ଏକ ଟେଷ୍ଟ ପେପର ଯାହାକୁ ଆମେ କୁହାଯାଏ, ଯେଉଁଟାକୁ 70% ସିଲାବସ୍ ଯେଉଁଟା ଅଛି, ତାରି ଭିତରୁ ଆମେ ସମ୍ଭାବ୍ୟ ପ୍ରଶ୍ନ ଏବଂ ଉତ୍ତର ଏହିପରି ଭାବରେ 300 ପେଜ୍ର ବହି, ବୋଥ୍ ପେଜ୍ ମିଶିଲେ 700 ପେଜ୍, 700 ପେଜ୍ର ଗୋଟେ ବହି ଆମେ ପିଲାମାନଙ୍କୁ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ପ୍ରସ୍ତୁତ କରାଯାଉଛି। ଏବଂ ବର୍ତ୍ତମାନ ତ ଆମେ ଗୁରୁତ୍ୱ ଦେଇଛୁ। ମୁଁ ଯେତେବେଳେ ବିଭିନ୍ନ ଜିଲ୍ଲା ଗସ୍ତ କରିଛି, ସେତେବେଳେ ଆମେ ଯେଉଁ ସବଜେକ୍ଟ ଅଛି, ସେ ସବଜେକ୍ଟ ଗୁଡ଼ିକ କିପରି ଭାବରେ ଆଗ ପିଲାମାନେ ପଢ଼ନ୍ତୁ ଆଉ ସେଥିପାଇଁ ପିଲାମାନଙ୍କର ଫଣ୍ଡା କ୍ଲିଅର ହେଉ, ସେଇଥିପାଇଁ ଏ ବ୍ୟବସ୍ଥା ଚାଲିଛି। ଏବଂ ତା'ର ପରବର୍ତ୍ତୀ ଅବସ୍ଥାରେ ଆମେ ଏ ଯେଉଁ ପରୀକ୍ଷା ଦର୍ପଣ ବହି ଆମେ ପହଞ୍ଚେଇବୁ। ତ ନିଶ୍ଚିନ୍ତ ଭାବରେ ଆମେ ଚାହୁଁଛୁ, ଆଗ ଆମର ମୂଳ କଥା ହେଉଛି ପିଲାମାନେ ଆଗ ତାଙ୍କର ଯେଉଁ ସବଜେକ୍ଟ ୱାଇଜ୍ ଅଛି ପଢ଼ନ୍ତୁ। ଯଦି ଆମେ ଏବେଠାରୁ ଏ ବହିକୁ ଆମେ ଦେଇଦେବା, ତାହେଲେ ତାରି ଭିତରେ ପିଲା ସୀମାବଦ୍ଧ ରହିଯିବେ। ତେଣୁ ସମୟ ଆମ ପାଖେ ଯେହେତୁ ଅଛି, ମେରେ ଯାଇକରି ଆମର ପରୀକ୍ଷା ଅଛି, ମେ 3ରେ ପରୀକ୍ଷା ଅଛି, ଆମ ପାଖେ ଯଥେଷ୍ଟ ସମୟ ଅଛି, ଆପଣମାନେ ଜାଣନ୍ତି। ତେଣୁ ଆମେ ଠିକ୍ ସମୟରେ ପିଲାମାନଙ୍କୁ ପାଖରେ ବହି ପହଞ୍ଚିବ। 6,20,508 ବହି ଆମେ ଗଠନ ପିଲାମାନଙ୍କୁ ଦେବା ପାଇଁ ଯାଉଛୁ।
Bureau Report, OTV News.